ମାଡ଼ି ଆସୁଛି ବାତ୍ୟା, ସ୍ଥଳଭାଗ କେଉଁଠି ଛୁଇଁବ, କେତେ ପ୍ରଭାବ ରହିବ, ଏବେଠାରୁ ରାଜ୍ୟ ସରକାର ପ୍ରସ୍ତୁତି। ତେବେ ସମ୍ଭାବ୍ୟ ବାତ୍ୟା ମୋଚାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆସିଛି ତାଜା ଅପଡେଟ୍, ନିହାତି ଭାବରେ ଏହି ଭିଡ଼ିଓରେ ଜାଣନ୍ତୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାୟମ ରହିଛି ଆଇଏମ୍ଡି। ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇ କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ଓ ତୀବ୍ରତା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 7 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ ଧୀରେ ଧୀରେ 8 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତାପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ କେନ୍ଦ୍ରୀୟ ବଙ୍ଗୋପସାଗର ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଏହା ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଏହାର ଗତିପଥ କେଉଁଆଡ଼େ ରହିବ, ତୀବ୍ରତା କେତେ ରହିବ, କେଉଁ ଜାଗାରେ ମାଡ଼ ହେବ, ଏହା କେଉଁ ଉପକୂଳ ଆଡ଼କୁ ଗତି କରିବ ବା ମୁହାଁଇବ, ସେ ନେଇ ସ୍ପଷ୍ଟତା ଆସିବ। ପୂର୍ବରୁ ଯାହା କହିଥିଲୁ ସେ ତଥ୍ୟରେ ବଜାୟ ରହିଛୁ, ଏଭଳି କିଛି ସୂଚନା ଦେଇଛି ଆଇଏମ୍ଡି। ଏପ୍ରିଲ, ମେ, ଜୁନ୍, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗର ଓ ଆରବ ସାଗର ପାଖାପାଖି ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗରରେ ଅଧିକ ଓ ଆରବ ସାଗରରେ କମ୍ ସୃଷ୍ଟି ହୋଇଥାଏ ବାତ୍ୟା। ଖରାଦିନରେ ଗୋଟିଏରୁ ଦୁଇଟି ବାତ୍ୟା ସୃଷ୍ଟି ହୋଇଥାଏ। ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥାଏ। ଏହା କିଛି ନୂଆ କଥା ନୁହଁ, ଆଗରୁ ମଧ୍ୟ ଖରାଦିନରେ ବାତ୍ୟା ସୃଷ୍ଟି ହୋଇଛି। ନିକଟ ଭବିଷ୍ୟତକୁ ଦେଖିଲେ ଖରାଦିନର ବାତ୍ୟା ଓଡ଼ିଶାକୁ ଅଧିକ ପ୍ରଭାବିତ କରିଛି। କିନ୍ତୁ ତା'ର ଅର୍ଥ ନୁହେଁ ସବୁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବାତ୍ୟା କେଉଁ ଆଡ଼କୁ ଯିବ, ବର୍ତ୍ତମାନ ଯାଏଁ ଏଭଳି କୌଣସି ସୂଚନା ମିଳିନାହିଁ। ବାତ୍ୟା ସୃଷ୍ଟି ହେଲା ପରେ ଜଣାପଡ଼ିବ। ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ତାପରେ ସ୍ପଷ୍ଟତା ଆସିବ ଯେ କେଉଁ ଆଡ଼କୁ ଯିବ ଏବଂ କ'ଣ ପ୍ରଭାବ ପକାଇବ।